ପ୍ରଧାନ ଶିକ୍ଷକ ବଦଳି ବାତିଲ ଦାବିରେ ଧାରଣାରେ ବସିଥିଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏକୋରି ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏକୋରି ନୋଡାଲ ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ପୁରନ୍ଦର ମାଝୀଙ୍କୁ କିଛିଦିନ ପୂର୍ବରୁ କୋଡିଙ୍ଗା ନୋଡାଲ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟକୁ ବଦଳି ହୋଇଥିଲା, ଯାହାଫଳରେ ପୂର୍ବରୁ ଶିକ୍ଷକ ଅଭାବରୁ ପିଲାଙ୍କ ପଢ଼ାରେ ବହୁ ଅସୁବିଧା ହେଉଥିବା ବେଳେ ପ୍ରଧାନ ଶିକ୍ଷକ ବଦଳି ପରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରଛାତ୍ରୀ ଗତ ରବିବାରଠାରୁ ବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ଠୁଙ୍କି ରଖିଥିଲେ। ଆଜି ଛାତ୍ରଛାତ୍ରୀ ତାଲା ଦେଇଥିବା ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ମଧ୍ୟ ଛାଡ଼ିନଥିଲେ। ଏଥିସହ ସ୍କୁଲ ସମ୍ମୁଖରେ ପ୍ରଧାନ ଶିକ୍ଷକ ବଦଳି ବାତିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପରେ ସିଆର୍ସିସି ଶୁଭେନ୍ଦୁ ଦାସ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବହୁ ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ଜିଦ୍ରେ ଅଟଳ ରହିଥିଲେ। 12:30 ସମୟରେ ଗୋଷ୍ଠୀ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ରାୟ ଫୋନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ପ୍ରଧାନ ଶିକ୍ଷକ ବଦଳି ବାତିଲ କରିବା ନେଇ ପ୍ରତିଶ୍ରୁତି ଦେଲା ପରେ ଛାତ୍ରଛାତ୍ରୀମାନେ ବିକ୍ଷୋଭରୁ ଓହରି ସ୍କୁଲ ତାଲା ଖୋଲିଥିଲେ।
ଆମେ ଜାଣିବାକୁ ପାଇଲୁ ଯେ ଆମ ସାର୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରାଯାଇଛି। ଆମ ସ୍କୁଲରେ କ'ଣ ବେଶୀ ଷ୍ଟାଫ୍ ନାହାନ୍ତି, ତ ଆମକୁ ଆମ ପଢ଼ିବାରେ ଅସୁବିଧା ନିହାତି ହେବ। ଆମକୁ ଆମ ସାର୍ ନିହାତି ଦରକାର। ଆମକୁ ଆମ ସାର୍ ଯେ ପର୍ଯ୍ୟନ୍ତ ଫେରି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ସ୍କୁଲରେ ତାଲା ଲଗାଇ ବାହାରେ ଠିଆ ହେଇଥିବୁ।
ବର୍ତ୍ତମାନ ଆମର ମାଝୀ ସାର୍କୁ କୋଡ଼ିଙ୍ଗା ହାଇସ୍କୁଲକୁ ଟ୍ରାନ୍ସଫର୍ କରାହେବାରୁ ତାଲା ବନ୍ଦ କରାହେଇଛି।
ମାନେ ଜଣକୁ ଟ୍ରାନ୍ସଫର କଲେ କ'ଣ ଅସୁବିଧା ହେଉଛି ତମର?
ଜଣକୁ ଅସୁବିଧା କଲେ ଆମକୁ ଷ୍ଟାଫ୍ ନାହିଁ।
ଏବେ ଯେତିକି ଷ୍ଟାଫ୍ ଅଛନ୍ତି, ସେତିକି ସଫିସିଏଣ୍ଟ ନୁହନ୍ତି ତମର?
ନୁହଁ।
କେତେ ଦିନ ଧରି ଚଲେଇବ? ଏ ତାଲା ଯୋଉ ବନ୍ଦ କରାଯାଇଛି, କେତେ ଦିନ ପରେ ଖୋଲା ହେବ?
ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ରିଲିଫ୍ ଅର୍ଡ଼ର ନ ଦେଇକିନି ମାଝୀକୁ ବେକ୍ କଲେ ଯାଇକିରି ବନ୍ଦ ଖୋଲା ହେବ।
ଆମେ ବର୍ତ୍ତମାନ ମୁଁ ଜାଣିବା ପାଇଲି, ଗୋଟେ ସମିତି ମେମ୍ବର ଗୋଟେ ହଜବେଣ୍ଡ ଅନୁସାରେ ଜାଣିବାକୁ ପାଇଲି ଯେ ଆମର ମାଝୀ ସାର୍ ହେଡ଼ମାଷ୍ଟର, ତାକୁ ଅନ୍ୟ ସ୍କୁଲରେ ତାକୁ ବଦଳି କରାଯାଉଛି। ତେଣୁକରି ଆମର ପିଲାମାନେ ଗଲେ, ଛାତ୍ରଛାତ୍ରୀ କହିଲେ ଯେ ଆମର ମାଷ୍ଟର ତ ଅଭାବ, କିନ୍ତୁ ରଲା ମାଷ୍ଟର କ'ଣ ପାଇଁ ଟ୍ରାନ୍ସଫର୍ କରାଯାଉଛି ବୋଲିକିରି ଆମେ ତାଲା ତାଙ୍କେ ପିଲାମାନେ ମିଶିକିରି, ଗାଁ ବାଲା ମିଶିକିରି, ସମସ୍ତେ ମିଶିକିରି ତାଲା ବନ୍ଦ କରାଯାଇଛି। ତେଣୁକରି ମାଝୀ ସାର୍କୁ ନ ବଦଳି ନ କରାଯାଇକି ଆମ ସ୍କୁଲରେ ରଖାଗଲେ ଆମେ ତାଲା ତାପରେ ଖୋଲିବୁ ଆମେ।
କେତେ ଦିନ ଯାଏ ଚଲେଇବ?
ଯେତେ ଦିନ ଆମ ମାଝୀ ସାର୍ ନ ଦେଲା ପର୍ଯ୍ୟନ୍ତ ଆମ ତାଲା ବନ୍ଦ ରହିବ। ଆର୍ ପିଲାମାନଙ୍କୁ ତ ତାଲା ସେମାନେ ଜିଦ୍ କରି ବସିଛନ୍ତି।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।